Hello friends, SSC CHSL 2021ର tyre 2 result ଆସିଯାଇଛି। ଦେଖନ୍ତୁ କେଉଁ କ୍ୟାଟେଗୋରୀରେ କେତେ କଟ୍ ଅଫ୍ ଯାଇଛି। ନୋଟିଫିକେସନ୍ଟି ଦେଖିପାରୁଥିବେ, Declaration of the result of tier 2 descriptive paper of combined higher secondary 10+2 level examination CHSLE 2021 for shortlisting the candidates to appear in typing test, data entry, speed test. ଯେଉଁମାନେ ଏଥିରେ କ୍ୱାଲିଫାଏ କରିଛନ୍ତି, ସେମାନେ ଟାଇପିଂ ଟେଷ୍ଟ ବା ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ ଦେବା ପାଇଁ ଯିବେ। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଡିକ୍ଲେୟାର କରିଛି result of tier 1 CBT of the combined higher secondary 10+2 level examination 2021 on 4/8/2021, wherein a total of 54,104 candidate qualified for appearing in tier 2. Tier 2 ରେ 54,104 ଜଣ ପିଲା ଏପିୟର ହୋଇଥିଲେ ଡେସ୍କ୍ରିପ୍ଟିଭ୍ ପେପର ପାଇଁ tier 2। Later vide additional result of PWD candidate declared on 2/9/2022, 237 more PWD candidates were shortlisted. ଆଉ 237 ଜଣ ପିଲା ସର୍ଟଲିଷ୍ଟ ହୋଇଥିଲେ for appearing in tier 2, tier 2ରେ appear କରିବା ପାଇଁ। ଟୋଟାଲ 54,341 ଜଣ କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟ ହେଇଥିଲେ ଟାୟାର 2 ଏକ୍ଜାମିନେସନ୍ CHSLE 2021 ଦେବା ପାଇଁ। Based on the cutoff of fixed by the commission in tier 1 plus tier 2, tier 1 ଆଉ tier 2 ର ଦୁଇଟାଙ୍କ ମାର୍କ ମିଶିକି, category wise details of candidates who have provisionally qualified for appearing in DEST ବା ଟାଇପିଂ ଟେଷ୍ଟ। ଯେଉଁମାନେ ଟାଇପିଂ ଟେଷ୍ଟ ପାଇଁ କ୍ୱାଲିଫାଇ ହୋଇଛନ୍ତି, ତାଙ୍କର କଟ୍ ଅଫ୍ ମାର୍କ ବାହାରିଛି। ତ ଦେଖନ୍ତୁ, list 1, candidates qualified for typing test for the post of lower division clerk, LDC, lower division clerk ପାଇଁ ଯେଉଁମାନେ ଟାଇପିଂ ଟେଷ୍ଟ ପାଇଁ କ୍ୱାଲିଫାଇ ହେଇଛନ୍ତି ବା ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ JSA ଆଉ postal assistant PA, sorting assistant SA। ତ ଦେଖନ୍ତୁ କାହାର କଟ୍ ଅଫ୍ କେତେ ଯାଇଛି। Category EWS, economically weaker section, cut off mark tier 1 plus tier 2, total ଯାଇଛି କଟ୍ ଅଫ୍ 182.28157। କ୍ୟାଣ୍ଡିଡେଟ୍ ଅଛନ୍ତି 6632 ଜଣ। ଏସ୍ସିରେ, କ୍ୟାଟେଗୋରୀ ଏସ୍ସିରେ ରହିଛି cut off 169.63995, candidate ଅଛନ୍ତି 7279। ଏସ୍ଟିରେ କଟ୍ ଅଫ୍ ଯାଇଛି 161.89655, candidate ଅଛନ୍ତି 3176। ଇଏସ୍ଏମ୍ରେ ଅଛନ୍ତି, ଇଏସ୍ଏମ୍ରେ କଟ୍ ଅଫ୍ 118, 118.02, ପିଲା ଅଛନ୍ତି 3414 ଜଣ। OH, ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟରେ କଟ୍ ଅଫ୍ 165.93, ପିଲା ଅଛନ୍ତି 406 ଜଣ। HH, hearing handicapped, ହିୟରିଂରେ କଟ୍ ଅଫ୍ ଯାଇଛି 125.14, ପିଲା ଅଛନ୍ତି 382। ଓବିସିରେ କଟ୍ ଅଫ୍ 191, 91.32458, ପିଲା ରହିଛନ୍ତି 8924। ଭିଜୁଆଲ ହ୍ୟାଣ୍ଡିକ୍ୟାପ୍ଟ, ସେଥିରେ କଟ୍ ଅଫ୍ 156.57710, ଏଭେଲେବୁଲ୍ ପିଲା ରହିଛନ୍ତି 410। Other PWD candidate cut off 109.23483, ପିଲା ରହିଛନ୍ତି 213। UR ଜେନେରାଲରେ କଟ୍ ଅଫ୍ 199.69831, ପିଲା ରହିଛନ୍ତି 4187। ଏଠି ଦେଖନ୍ତୁ, ଓବିସିରେ ସବୁଠୁ ଅଧିକା ପିଲା ଯାଇଛନ୍ତି, 8924 ଜଣ, ଏବଂ କଟ୍ ଅଫ୍ ଓବିସିରେ 191 ଏବଂ UR ଜେନେରାଲରେ 199.69। ତ ଟୋଟାଲ 35,023 ଜଣ ପିଲା ଟାଇପିଂ ପାଇଁ ସର୍ଟଲିଷ୍ଟ ହେଇଛନ୍ତି। In addition to the UR candidate, ମାନେ ଜେନେରାଲ ପିଲା ମେନସନ୍ଡ ଏବଭ୍, 3941 EWS, 1465 SC, 422 ST, 12 ଜଣ ESM, 64 ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟ, 4 ଜଣ ହିୟରିଂ ହ୍ୟାଣ୍ଡିକ୍ୟାପ୍ଟ, 7018 ଜଣ OBC, 68 ଜଣ visual handicapped and three other PWD candidate qualified at UR cut off. ଏତିକି ପିଲା UR cut ଅଫ୍ରେ କ୍ୱାଲିଫାଏ ହେଇଛନ୍ତି, have been shown under their respective category. କିନ୍ତୁ ସେମାନେ ତାଙ୍କ କ୍ୟାଟେଗୋରୀରେ ଶୋନ୍ କରାଯାଇଛି। ଲିଷ୍ଟ 2 ରହିଛି, Candidate qualified for DEST ବା for the post of data entry operator in CAG। ତ ଯେଉଁମାନେ DEST, ସେମାନେ ବି ଟାଇପିଂ ଦେବେ। ତ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ EWS cut off 221, tier 1 ଆଉ ଟାୟାର 2 ମିଶିକି କ୍ୟାଣ୍ଡିଡେଟ୍ ରହିଛନ୍ତି 541 ଜଣ। ଏସ୍ସିରେ କଟ୍ ଅଫ୍ 203.84607, ପିଲା ରହିଛନ୍ତି 791 ଜଣ। ଏସ୍ଟିରେ କଟ୍ ଅଫ୍ 198.55013, କ୍ୟାଣ୍ଡିଡେଟ୍ ଅଛନ୍ତି 368। ଇଏସ୍ଏମ୍ରେ କଟ୍ ଅଫ୍ ଯାଇଛି 157.15710, କ୍ୟାଣ୍ଡିଡେଟ୍ ରହିଛନ୍ତି 500। ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ OH କଟ୍ ଅଫ୍ 195.54043, ପିଲା ରହିଛନ୍ତି 51। ହିୟରିଂ ହ୍ୟାଣ୍ଡିକ୍ୟାପ୍ଟରେ 163.02533, ପିଲା ରହିଛନ୍ତି 50। ଓବିସିରେ କଟ୍ ଅଫ୍ 219.30094, ପିଲା ରହିଛନ୍ତି 1391। VH visual handicapped 188.52189, ପିଲା ରହିଛନ୍ତି 52। ଅଦର PWDରେ 132.34986, ପିଲା ରହିଛନ୍ତି 50। UR ଜେନେରାଲରେ କଟ୍ ଅଫ୍ 222.77618, ପିଲା ରହିଛନ୍ତି 580। ଏଠାରେ ଦେଖନ୍ତୁ, EWSରେ 221 କଟ୍ ଅଫ୍, ଓବିସିରେ 219 କଟ୍ ଅଫ୍ ରହିଛି ଏବଂ URରେ ରହିଛି 222 cut off. In addition to the UR candidate mentioned above, 476 EWS, 65 SC, 818ଟି ST, ଗୋଟିଏ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ, 909 OBC, 2 ଜଣ visual handicap candidate qualified at UR cutoff, ସେମାନେ ବି ଏଥିରେ ଶୋ କରିଛନ୍ତି। ପୁଣି କିଛି ଲିଷ୍ଟ 3ରେ କିଛି କ୍ୟାଣ୍ଡିଡେଟ୍ ରହିଛନ୍ତି ଯେଉଁମାନେ କ୍ୱାଲିଫାଏ କରିଛନ୍ତି DEST ପାଇଁ for the post of DEO other than CAG। ଏଥିରେ ଦେଖନ୍ତୁ କଟ୍ ଅଫ୍ କେତେ, EWSରେ 230.44, ପିଲା ରହିଛନ୍ତି 160। ଏସ୍ସିରେ 213.94, ପିଲା ରହିଛନ୍ତି 319। ଏସ୍ଟିରେ 209.94, ପିଲା ରହିଛନ୍ତି 158। ଓବିସିରେ 226.44810, ପିଲା ରହିଛନ୍ତି 619। URରେ 230.44, ପିଲା ରହିଛନ୍ତି 255। In addition to the UR candidates mentioned above, 160 ଜଣ EWS, 16 ଜଣ SC, 6 ଜଣ ST, 329 ଜଣ OBC candidate URରେ କ୍ୱାଲିଫାଏ ହେଇଛନ୍ତି। ତାଙ୍କ କଟ୍ ଅଫ୍ ତାଙ୍କ କାଟେଗୋରୀରେ ହିଁ ଦେଖାଯାଇଛି। The DEST ବା typing test of the qualified candidates will be held on 6/1/2023। ତ ଏ ଟାଇପିଂ ଟେଷ୍ଟଟି 6/1/2023 ବା ଜାନୁଆରୀ 6ରେ ହେବ। A detailed schedule will be available on the website of the concerned regional offices in due course. ଏବଂ ତାର ଡିଟେଲ୍ସଟା ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। The tier 2 result of the following 10 candidate has been kept withheld in view of order dated 7/6/2022। ତ 10 ଜଣ ପିଲାଙ୍କର ଟାୟାର 2 ରେଜଲ୍ଟକୁ ୱିଥହେଲ୍ଡ କରିକି ରଖାଯାଇଛି। 10 ଜଣ କ୍ୟାଣ୍ଡିଡେଟ୍ଙ୍କର ୱିଥହେଲ୍ଡ କରିକି ରଖାଯାଇଛି। Marks of the qualified, non-qualified candidate will be uploaded on the website of the commission on 23/12/2022। ତ ଯେଉଁମାନେ କ୍ୱାଲିଫାଏ ବା ନନ୍ କ୍ୱାଲିଫାଏ କରିଛନ୍ତି, ତାଙ୍କର ମାର୍କ ଡିସେମ୍ବର 23, 2022ରେ ୱେବସାଇଟ୍ରେ ଆସିଯିବ। ଡିସେମ୍ବର 23ରୁ ଜାନୁଆରୀ 5 ପର୍ଯ୍ୟନ୍ତ ସମସ୍ତ କ୍ୟାଣ୍ଡିଡେଟ୍ ନିଜ ନିଜ କେତେ କେତେ ସ୍କୋର ରହିଛି ବା ମାର୍କ ରହିଛି ଦେଖିପାରିବେ। ଆଉ ସେଥିପାଇଁ ତାଙ୍କର ରେଜିଷ୍ଟର୍ଡ ID ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରି କେଉଁ କ୍ୟାଣ୍ଡିଡେଟ୍ କେତେ କେତେ ମାର୍କ ରଖିଛନ୍ତି ତାହା ଦେଖିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.